ଯାଉଛୁ ତ? ମୁଁ ରହିଲି, ତୁ ଯା, ଟାଟା।
ଏଡ଼େ ବଡ଼ ବ୍ୟାଗ, ଆଉ କୁଆଡ଼େ ଯିବ?
ଆଉ ଜଣେ ମୋ ପାଖରେ ଅଛନ୍ତି, ଜଣେ କୁନି ବ୍ରାହ୍ମଣ। ଏଇଠି ଗାମୁଛା ଫାମୁଛା ପକେଇକି ରେଡ଼ି ହେଇକି ବାହାରିଲେଣି। ପ୍ୟାଣ୍ଟ ସାର୍ଟ ପିନ୍ଧା ବ୍ରାହ୍ମଣ, ଦେଖିଦିଅ, ପ୍ୟାଣ୍ଟ ସାର୍ଟ ପିନ୍ଧା ବ୍ରାହ୍ମଣ, ଲୁଗା ପିନ୍ଧା ବ୍ରାହ୍ମଣ।
ଟାଟା କରିଦିଅ, ଟାଟା କରିଦିଅ।
ଟାଟା।
ଜାଣିଲାଣି।
ନମ ନମ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ବ୍ଲଗ୍ଟା ଷ୍ଟାର୍ଟ ହେଇଛି ମର୍ଣ୍ଣିଂରୁ। ଆଉ ମାମାଲି କ'ଣ କରୁଥିଲେ, ତ ଝିଅକୁ ମୋତେ ଧରିକି ବସି ଯାଇଛନ୍ତି। 7ଟା ବାଜିଗଲାଣି, ମୁଁ ବି ଗାଧେଇନି, କେବଳ ବେଡ଼୍ ସଜାଡ଼ି ନେଇଛି, ଘର ଝାଡ଼ୁ ନେଇଛି। ତ ଝିଅ ଖାଇବେ, ତ ମୋ ଝିଅକୁ ଧରିକି ବସିଛି। ତ ଆପଣମାନଙ୍କୁ ପଛପଟୁ ମୋର ଆବାଜ ଆସୁଥିବ, କାରଣ ପିଲାମାନେ ପାଟି କରୁଛନ୍ତି। ତ ମୁଁ ଭଏସ୍ ଦେଇଥିଲି ସେ ଟାଇମ୍ରେ, ତ ପିଲା ଖେଳୁଥିଲେ। ଆଉ ତ ଝିଅଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବା ବହୁତ ଭଲ ଲାଗେ, କାହିଁକିନା ଛୋଟ ପିଲା ତ ବହୁତ କ୍ୟୁଟ୍ ଆଣ୍ଡ ତାଙ୍କ ସାଙ୍ଗେ ଖେଳିବା ବହୁତ ମଜା ଆସେ। ତ ଝିଅଙ୍କ ସାଙ୍ଗେ ତ ଟାଇମ୍ ସ୍ପେଣ୍ଡ କରିବା ବହୁତ ଭଲ ଲାଗେ। ତ ମାମାଲି ଇଆଡ଼େ ପଳେଇ ଆସିଥିଲେ ଝିଅଙ୍କୁ ଖୁଆଇବାକୁ। ତ ମୁଁ ପଳେଇ ଆସିଥିଲି ବୋଉଙ୍କ ପାଖ ସାଙ୍ଗେ କଥା ହେବା ପାଇଁ। ଦେଖିଲା ବହୁତ ସାରା ପରିବା କିଣି ସାରିଲେଣି। ଆମ୍ବ ରଖା ହେଇଛି, ଜହ୍ନି, ଭେଣ୍ଡି, ଝୁଲଣ। ଏବେ ଦେଖିପାରୁଥିବେ, ଏତେ ଗୋଟେ ବ୍ୟାଗ୍ ପ୍ୟାକ୍ ହେଇଛି। ତାରିଣୀ ଲୁଗାପଟା ଯେଉଁ ଡ୍ରେସ୍ କିଣା ହେଇଥିଲା, ସେଗୁଡ଼ା ପ୍ୟାକ୍ ହେଇଛି, ମୁଢ଼ି ବସ୍ତା। ତ ମାମାଲି ଆଜି ପଳାଉଛନ୍ତି, ତାଙ୍କ ଯାତ୍ରା ଶେଷ ଛୁଟି ପାଇଁ ସରିଯାଇଛି, ଯାତ୍ରା ବି ସରିଯାଇଛି। ଆଉ ତ ମୁଁ ବି ପଳେଇ ଆସିଛି ଆଡ଼େ ପିଲାଙ୍କୁ ଖୁଆଇବାକୁ ଛତୁଆ। ତ ପିଲାଙ୍କୁ ଖୁଆଇବା ମାନେ ପିଲାଙ୍କୁ ଖାଇବାକୁ ଦେଇଦେଇକି ମୁଁ ଗାଧେଇ ଯିବି, ମାନେ ବହୁତ କାମ ଆଜି। ଆଉ ତ ବୋଉ ଏଠି ଆମର ଗୁଡ଼ ପାଗ କଲେଣି, ମାନେ ମୁଆଁ ହେବ। ଚାଲନ୍ତୁ ଦେଖିବା ମୁଆଁ କେମିତି କ'ଣ ହେଉଛି। ତ ମୁହୁଡ଼ି ଫାଷ୍ଟ ଆମେ ଉପରେ ଦେଇଛୁ, କାହିଁକିନା ବାଲି ପାଲି ତଳେ ଯେଉଁ ଲାଗିଥାଏ ମୁଢ଼ିରେ ଟିକେ, ତ ଖାଇଲା ବେଳେ ବାଲିଆ ବାଲିଆ ଲାଗିଥାଏ, ସେଇଥିପାଇଁ ତାକୁ ଉପରାଯାଏ ଭଲସେ। ଦେନ୍ ଗୁଡ଼ ପାଗ ହେଇସାରିଲା ପରେ ମୁଢ଼ି ସବୁ ଆସ୍ତେ ଆସ୍ତେ ପଡ଼େ, ଯେମିତି ମୁଢ଼ି ତା'ର ପାଗ ଠିକ୍ ଧରିନିଏ। ତ ବୋଉ ତ ମୁଆଁ କାମ ଆରମ୍ଭ କରିସାରିଲେଣି। ଏପଟେ ଦହିବରା ବାଲା ଡାକ ଦେଲାଣି। ଚାଲନ୍ତୁ ଦହିବରା ଟିକେ ଖାଇନେବା ଆଉ ଆପଣମାନଙ୍କ ସହ କଥା ହେବା। ଆଉ ଟାଇମ୍ ଆସିକି ହେଇଗଲାଣି, ଦେଖିପାରୁଥିବେ, 10ଟା 10 ହେଇଗଲାଣି। ରୋଷେଇ ସରିନି, ମାନେ ଡାଲି ହେଇଯାଇଛି, ଝିଅଙ୍କର ସିଝା ହେଇଯାଇଛି, କଲରା ଆଳୁ ଭଜା ବସିଛି, ଆଉ ମାନେ କୋବି ତରକାରୀ ସିଝା ହେଇଛି, ଥୋଇଛି, ଚୁଙ୍ଗୁଡ଼ି ପଡ଼ି ଘାଣ୍ଟ ହେବ। ଆଉ ମାଛ ତ ବିକା ଆସିନଥିଲା, ଆଉ ସାର୍ ତ ନାହାନ୍ତି, କୋକେଇ ବି ଡେରିକି ପଳେଇଥିଲେ, ଆଉ ତାଙ୍କୁ ପଇସା ଦେଇ ହେଲାନି। ତ ମାମାଲି ଯେ ପଳେଇବେ ତାଙ୍କ ଘରକୁ, ମାନେ ଯାତ୍ରା ଶେଷ ହେଇଯାଇଛି। ସେଦିନ ତ ମାମାକୁ ନାନୀ ପଳେଇଥିଲେ, ଆଜି ମାମାଲି ପଳେଇବେ। ଆଉ ଆସ୍ତେ ଆସ୍ତେ ଘରୁ ଗହଳି କମିଯିବ। ଚାଲନ୍ତୁ, ବ୍ଲଗ୍ଟା ତ ଷ୍ଟାର୍ଟ କରିଦେଇଛି, ମାନେ ସକାଳୁ ସୁଟିଂ କରିଦେଇଥିଲି, ଏଇ ସମୟ ହେଲା ଆପଣମାନଙ୍କ ସହ କଥା ହେବା ପାଇଁ। ଆଉ ଚାଲନ୍ତୁ ଦେଖିବା ଦିନ ଆଗକୁ କାର୍ଯ୍ୟକ୍ରମ ପ୍ରୋଗ୍ରାମ୍ କ'ଣ ଚାଲିଛି, ମାମାଲି ଘରକୁ କିଏ ଯିବ, ଆଉ ଚାଲନ୍ତୁ ଦେଖିବା। ତ ଚାଲନ୍ତୁ ଯିବା, ରୋଷେଇ କେତେ ବାଟ ଚାଲିଛି। ଏଠି କଲରା ଆଳୁ ଭାଜି ନେଇଛି, ଆଳୁ ସିଝେଇ ନେଇଛି, ଝିଅଙ୍କ ପାଇଁ ସିଝା ମଧ୍ୟ ରେଡ଼ି, ମାନେ ମାମା ତାଙ୍କ ସିଝା କାମ କରିସାରିଲେଣି। ଡାଲି ମଧ୍ୟ ଟିକେ କରିଛି ଅଳ୍ପ ପିଲା ଖାଇବା ପାଇଁ। ଆଉ ଏଠି ମସଲା କଷୁଛି, କାହିଁକିନା ଆଜି ଶୁଖୁଆ ତରକାରୀ ହେବ। ତ ବୋଉ ଏପଟେ ଭାତ ବସେଇକି ଚୁଲିରେ ଶୁଖୁଆ ଭାଜିବେ। ତ ମୁଁ ଆଜି ହେଲାନି, ମାନେ ଗୁଡ଼ ପାଗ ଭଲସେ ହେଲାନି, ମାନେ ତାଳ ଗୁଡ଼ ତ, ତେଣୁ ଗୋଟା ମୁଁ ଆଜି ହେଲାନି ଭଲରେ। ତ ଏଇଠି ମାମାଲି ପଳେଇ ଆସିଛନ୍ତି ଏଠି ଝିଅଙ୍କୁ ଖୁଆଇବାକୁ। ତ ବୋଉ ଆମର ଚୁଲିରେ ଶୁଖୁଆ ଭାଜୁଛନ୍ତି, ଝାଇଁ ଚୁଙ୍ଗୁଡ଼ି, କ'ଣ ଝାଇଁ ଚୁଙ୍ଗୁଡ଼ି ଶୁଖୁଆ। ତ ମୁଁ ପନିପରିବା କଷିକି ଆଣିଥିଲି ବି, ଅଳ୍ପ ମସଲା ପକେଇଛି, କାରଣ ନନା ତ ଆମର ଖାଆନ୍ତିନି, ନନା ତ ଆଇଁଷ ଖାଆନ୍ତିନି। ଆଉ କୋବି ତରକାରୀ ଅଳ୍ପ ମସଲା କଲେ ନନାଙ୍କ ପାଇଁ ଏକ୍ସଟ୍ରା ତରକାରୀ କଢ଼ା ହେଇଯିବ, ପିଲା କାଳେ ଖାଇବେ, ସେଥିପାଇଁ ମୁଁ ଅଳ୍ପ ମସଲା ପକେଇଛି। ଆମେ ଯାହା ଲଙ୍କା ଆଡ଼୍ କରି ଖାଇବୁ। ତ ତରକାରୀ ତ ଆମର ଡନ୍ ହେଇଯାଇଛି, ଆଉ ଆମେ ସମସ୍ତେ ପଳେଇ ଆସିଛୁ ସାଙ୍ଗ ହେଇ ଖାଇବାକୁ। ତ ଚାଲନ୍ତୁ ଖାଇବା ଏନ୍ଜୟ।
ଉଠି ପଇଲେ।
ମାମାଲି ରେଡ଼ି ହେଇସାରିଲେଣି ଯିବା ପାଇଁ। ଟାଇମ୍ ଆସିକି ହେଇଗଲାଣି 3ଟା ପାଖାପାଖି। ଆଉ ତ ଇଏ ଆମ ବଡ଼ ପୁଅ, ତାଙ୍କୁ କ୍ୟାମେରାକୁ ମାନେ ସେ କ୍ୟାମେରା ଫ୍ରେଣ୍ଡ ଏତେ ନୁହନ୍ତି। ଚାଲନ୍ତୁ ସବୁ ବ୍ୟାଗ୍ ଅନଲୋଡ଼ କରିଦେବା।
ଆସିକି ପହଞ୍ଚିଲି ଖରାବେଳେ, ଅର୍ଥାତ୍ ଗୋଟେ ବେଳେ। ଜାଣିଥିବେ, ପଖାଳ ଆସିକି ଖାଇଲି। ଏବେ ବର୍ତ୍ତମାନ ହେଲାଣି 3:30। ଯାଉଛି ମାମାଲିକି ଛାଡ଼ିବାକୁ। ତାଙ୍କ ଘର ଜଷ୍ଟ ପହଞ୍ଚିବୁ ଏବଂ ଆସିବୁ, କାରଣ ଏଠି ବି ଅଟୋବାଲା ଭାଇଙ୍କର କାମ ଅଛି, ମୋର ବି କାମ ଅଛି। ତେଣୁ ଚାଲନ୍ତୁ ଯିବା।
ମାନେ ଘର ଗହଳି ଥିଲେ ବହୁତ ଭଲ ଲାଗେ, ମାନେ ମିଳିମିଶି ଖାଇବା କି ରୋଷେଇ ସାଙ୍ଗ ହେଇ କରିବା କି ସାଙ୍ଗ ହେଇ କଥା ହେବା, ଗପ ହେବା, ତ ବହୁତ ଖୁସି ଆସେ ଏବଂ ବହୁତ ମଜା ଲାଗେ। କିନ୍ତୁ ମାନେ ଯିଏ ଯୁଆଡ଼େ ଘର ଖାଲି କରି ପଳାଉଛନ୍ତି ତ ବହୁତ ଦୁଃଖ ଲାଗୁଛି। ମାନେ ସେଇ ଏକୁଟିଆ ଆମେ ହିଁ ବୋଉ ମୁଁ ରହିଗଲୁ। ଆଉ ସାର୍ ତ ପ୍ରାୟ ରହନ୍ତିନି, ସ୍କୁଲ ଯାଆନ୍ତି ପ୍ରାୟ। ଶନି ରବିବାର ନନାଙ୍କ ତ ଯେଉଁମାନେ କାମ ଅଛି, ପ୍ରାୟ ତୁଳସୀପୁର ହିଁ ବାହାରେ ହିଁ ସମୟ କଟାନ୍ତି। ଆମେ ଯାହା ଆମେ ଦୁଇ ଜଣ ତ ଭଲ ଲାଗେନି ଏକୁଟିଆ ରହିବା ପାଇଁ। ସମସ୍ତଙ୍କ ସାଙ୍ଗେ ମିଳିମିଶି ଚଳିଲେ ବହୁତ ମଜା ଆସେ ଆଉ ଭଲ ଲାଗେ ଚଳିବା ପାଇଁ। ତ ଅଟୋରେ ସବୁ ବ୍ୟାଗ୍ ଅନଲୋଡ଼ ହେଇସାରିଲାଣି। ଆଉ ଝିଅ ଯିବ ଛାଡ଼ିବାକୁ। ଝିଅ ଆଉ ମାନେ ବାପ ଝିଅ ଦୁଇ ଜଣ ଯାକ ଯିବେ ଛାଡ଼ିବା ପାଇଁ ମାମାଲିଙ୍କି। ତ ମୋ ଝିଅ ତ ମାନେ ଗୁଡୁଲିକୁ ନ ଦେଖିଲେ ପୁରା ପାଗଳ, ମାନେ ତା ସାଙ୍ଗେ ଖେଳିବାକୁ, ମାନେ ତା ସାଙ୍ଗେ ଲାଗିକି କନ୍ଦିବା ତ ବହୁତ ଭଲ ଲାଗେ। ତ ଗାଡ଼ି ଆରମ୍ଭ ହେଇ ଷ୍ଟାର୍ଟ ହେଇଯାଇଛି, ତ ବାହାରି ଯାଇଛି।
ଗୋଟେ ହାଇ କରିଦେ, ହାଇ କରିଦେ, ହାଇ କରିଦେ, ଏଇଠି ହାଇ କରିଦେ, ହାଇ। ଗୋଟେ ଲୋକ ଶୋଇ ପଡ଼ିଲେଣି ଏଠି। ସତରେ ନିଦ ହଁ ଯାଇଛି ରେ। ଫାଇନାଲି ଆସି ଆମେ ପହଞ୍ଚି ଯାଇଛୁ ମାମାଲି ଘରଠି। ବର୍ତ୍ତମାନ ଖୁବ୍ ଅଳ୍ପ ସମୟ ଭିତରେ ଆମେ ପୁଣି ବାହାରି ଯିବୁ। ଚାଲନ୍ତୁ ଘର ଭିତରକୁ ଯିବା, ଏ ଜିନିଷ ସବୁ ଥୋଇଦେବା।
ଏଠି ଏଠି ଏଠି, ଆଡ଼େ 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 ଆଡ଼େ। ତମର ଏଟା କଣ ଜିଓ ନା ଯେମିତି ଗୋଡ଼େଇକି ଧରିବ।
ହେ ପଡ଼ିବ।
ଏପଟେ ନୁହଁ, ସେପଟେ ସେପଟେ ସେପଟେ। ହୁଁ।
ତୁ ରହିଯା, ଇଏ ଶନିବାର ଦିନ ଗଲେ ରବିବାର ଦିନ।
ଯାଉଛୁ ତ? ମୁଁ ରହିଲି, ତୁ ଯା, ଟାଟା।
ବଡ଼ ବ୍ୟାଗ ଧରା। ଏଡ଼େ ବଡ଼ ବ୍ୟାଗ, ଆଉ କୁଆଡ଼େ ଯିବ? ଓ ଝିଅ।
ହଁ ଝିଅ।
ଟାଟା କରିଦେ, ଟାଟା କରିଦେ।
ଟାଟା।
କିଏ ଜାଣିଲାନି?
ନମ ନମ। ମନ ଦୁଃଖ ଛାଡ଼ିଦେଲା ଝିଅକୁ, ବୁଲିକି ଛାଡ଼ିଦେଲା। କଣ କହୁଛ? ଚପଲ କୋଉଠି ପକେଇଲା ଦେଖିବ, ଶୋଇଥିଲା। ହଁ।
ଶୋଇପଡ଼ିଲୁ।
ଭଉଣୀକୁ ଛାଡ଼ିକି ଆସି ଘରେ ପହଞ୍ଚିଗଲି, କିନ୍ତୁ ଆସିକି ପହଞ୍ଚୁ ପହଞ୍ଚୁ ଅଛି ଗୋଟେ ଆମ ଏକାଦଶାର ଭୋଜି କାର୍ଯ୍ୟକ୍ରମ ଅଛି, ବ୍ରାହ୍ମଣ ଭୋଜନ ଅଛି, ତେଣୁ ବ୍ରାହ୍ମଣ ହିଁ ବାହାରି ଚାଲିଲୁ ଆମେ। ଆଉ ଜଣେ ମୋ ପାଖରେ ଅଛନ୍ତି ଜଣେ କୁନି ବ୍ରାହ୍ମଣ, ଏଇଠି ଗାମୁଛା ଫାମୁଛା ପକେଇ ରେଡ଼ି ହେଇକି ବାହାରିଲେଣି। ପ୍ୟାଣ୍ଟ ସାର୍ଟ ପିନ୍ଧା ବ୍ରାହ୍ମଣ, ଦେଖିଦିଅ, ପ୍ୟାଣ୍ଟ ସାର୍ଟ ପିନ୍ଧା ବ୍ରାହ୍ମଣ, ଲୁଗା ପିନ୍ଧା ବ୍ରାହ୍ମଣ।
ତ ଟାଇମ୍ ହେଇଯାଇଛି ଆସିକି ଏଠି ରାତି 8:30। ଆଉ ଆମର ତ ଭୋଜି ଥିଲା, ଆପଣମାନେ ଜାଣିଥିବେ। ତ ଆମର ଭୋଜିପତ୍ର ଆସିଛି। ତ ଝିଅର ମୋର ଏଠି ଆମେ ଭୋଜି ଖାଇ ନେଉଛୁ। ବୋଉ ନନା ଭାତ ଖାଇବେ, ଆଳୁ ଫାଳୁ ସିଝା ଅଛି, ସେକାସେକି କରି ଖାଇବେ। ଆଉ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗେ। ତ ମନ ତ ଦୁଃଖ ଅଛି ଝିଅ ପଳେଇଲେ ବୋଲି ଆଜି, ତ ଭଲ ଲାଗୁନି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ ଏବଂ ଆପଣ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆଉ ତ ରଖୁଛି, ନମସ୍କାର। ଆଉ ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।
ମମି ଦେଖ ଖାଉଛି ଲେମ୍ବୁ, ଲଙ୍କା, ଅଦା ଆଉ ପାନି, ଭାତ, ତରକାରୀ, ଖଟା ଆଉ ଡାଲି। ଆଉ ମମି ଖାଲି ଡିବି ପିଇ ଯାଉଛି, ଇଏ ଟିକେ ଉଣ୍ଡୁ ହେଉନାହିଁ। ମମି, ଇଏ ଟିକେ ଉଣ୍ଡ।